ନବୀନ ଧର୍ମେନ୍ଦ୍ର ଭେଟଘାଟ। ଆଜି ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ପେଟ୍ରୋଲିୟମ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ଭବନରେ ଆଜି ସନ୍ଧ୍ୟା 6ଟାରେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା କାର୍ଯ୍ୟକ୍ରମ ରହିଛି। ସାକ୍ଷାତ ସମୟରେ ସେଲ୍ର ପ୍ରସ୍ତାବିତ ଦ୍ୱିତୀୟ ଷ୍ଟିଲ୍ ପ୍ରକଳ୍ପ ଉପରେ ଆଲୋଚନା ହେବ। ରାଜ୍ୟରେ ସେଲ୍ ଦ୍ୱିତୀୟ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଚାହୁଁଛି। 1960ରୁ ରାଉରକେଲାରେ ପ୍ଲାଣ୍ଟ ରହିଛି। ଏଥର ସମୁଦ୍ର କୂଳରେ ଏକ ଶିଳ୍ପ ପ୍ରତିଷ୍ଠା ପାଇଁ ଚାହୁଁଛି ସେଲ୍। ଏନେଇ ଓଡ଼ିଶା ଶିଳ୍ପ ବିଭାଗର ପ୍ରମୁଖ ସଚିବଙ୍କୁ ସେଲ୍ ଅନୁରୋଧ କରିଥିଲା। ସୂଚନା ମିଳିଛି, ସେଲ୍ ପାରାଦୀପ ନିକଟରେ ପୋସ୍କୋ ଛାଡ଼ିଥିବା ଜମିରେ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଆଗ୍ରହୀ ଦେଖାଉଛି। ଓଡ଼ିଶା ଶିଳ୍ପ ବିଭାଗର ପ୍ରମୁଖ ସଚିବଙ୍କୁ ସେଲ୍ ଅନୁରୋଧ ମଧ୍ୟ କରିଥିଲା। ସେଲ୍ ଅଧ୍ୟକ୍ଷ ଅନିଲ କୁମାର ଚୌଧୁରୀଙ୍କ ସୂଚନା ମୁତାବକ ସରକାର ବି ସକାରାତ୍ମକ ଉତ୍ତର ଦେଇଛନ୍ତି। ନୂଆ ପ୍ରକଳ୍ପ ପାଇଁ ସେଲ୍ 15,000 କୋଟି ଟଙ୍କାର ନିବେଶ କରିବ। ପ୍ରାଥମିକ ପର୍ଯ୍ୟାୟରେ ବାର୍ଷିକ ଉତ୍ପାଦନ ଲକ୍ଷ୍ୟ ରହିଛି 3 ମିଲିୟନ ଟନ୍। ପରେ ଏହାକୁ 6 ମିଲିୟନ ଟନ୍କୁ ସମ୍ପ୍ରସାରଣ କରାଯିବ। ନବୀନ ଏବଂ ଧର୍ମେନ୍ଦ୍ରଙ୍କ ଏହି ଭେଟଘାଟ ଖବର ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଏହା ପୂର୍ବରୁ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ସେହିଭଳି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ବି ଭେଟିଥିଲେ ନବୀନ। ଆସନ୍ତାକାଲି ଦିଲ୍ଲୀରେ ନୀତି ଆୟୋଗ ବୈଠକରେ ମଧ୍ୟ ଯୋଗଦେବେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ଏହି ଦିଲ୍ଲୀ ଗସ୍ତ ସମୟରେ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ତାପରେ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଏବଂ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଏହି ଦିଲ୍ଲୀ ଗସ୍ତ ବା ଏହି ସପ୍ତାହ ପାଇଁ ସେ ଦିଲ୍ଲୀ ଯାଇଛନ୍ତି, ଏହା ଅନେକ ରାଜ୍ୟ ପାଇଁ ଗୁରୁତ୍ୱ ରଖୁଛି ଏବଂ ସମସ୍ତଙ୍କ ନଜର ରହିଛି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଉପରେ। ତ ଆଜି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରୁଛନ୍ତି ନବୀନ, ପ୍ରକୃତରେ ଏଜେଣ୍ଡା ତ ରହିଛି ବା କଥାବାର୍ତ୍ତାର ପ୍ରସଙ୍ଗ ଯାହା ରହିଛି, ଖାସ କରିକି ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନେଇ, ତା ବାଦ ମଧ୍ୟ କୌଣସି ପ୍ରକାର ଆଲୋଚନା ହୋଇପାରେ କି? ଏ ଦୁଇ ଜଣଙ୍କର ଭେଟଘାଟକୁ କିଭଳି ଭାବରେ ଦେଖାଯାଇପାରେ? ଅଧିକ ସୂଚନା ପାଇଁ ଦିଲ୍ଲୀରୁ ଆମ ସହିତ ଯୋଡ଼ୁଛନ୍ତି ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ସୂଚନା ମୁତାବକ ସନ୍ଧ୍ୟା 6ଟାରେ ଆଜି ମୁଖ୍ୟମନ୍ତ୍ରୀ ସାକ୍ଷାତ କରୁଛନ୍ତି ନବୀନ ପଟ୍ଟନାୟକଙ୍କୁ। ଆପଣଙ୍କ ପାଖରେ ବିସ୍ତୃତ ଭାବରେ ସୂଚନା କ'ଣ ଅଛି? କାର୍ଯ୍ୟକ୍ରମ କେତେ ସମୟ ଧରି ପ୍ରକୃତରେ ଆଲୋଚନା ହେବ ଏବଂ ପ୍ରସଙ୍ଗ କଥା ତ ଆମେ ଖବର ପ୍ରସାରଣ କରୁଛେ, ତା ବାଦରେ ବି ସୌଜନ୍ୟମୂଳକ ଭାବରେ କୌଣସି ଆଲୋଚନା ହୋଇପାରେ କି?
ଦେଖନ୍ତୁ ବିଭୁରଞ୍ଜନ, ମୁଁ ଆଜି ଯଦି କହିବି, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦିଲ୍ଲୀ ଗସ୍ତର ଆଜି ହେଉଛି ଷଷ୍ଠ ଦିବସ। ଷଷ୍ଠ ଦିବସର ଆଜି ସକାଳେ ଆପଣ ଦେଖିଥିବେ, ଓଡ଼ିଶାବାସୀଙ୍କୁ ସିଏ ଟ୍ୱିଟ୍ ଜରିଆରେ ସମସ୍ତଙ୍କୁ ରଜର ଶୁଭେଚ୍ଛା ଜଣାଇଛନ୍ତି ଏବଂ ଇଣ୍ଟରନ୍ୟାସନାଲ ବ୍ଲଡ୍ ଡୋନର୍ସ ଡେ ହିସାବରେ ମଧ୍ୟ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ତାପରେ ସେ ତାଙ୍କର ଦିନର କାର୍ଯ୍ୟକଳାପ ସାରି ରେଡ଼ି ହେଉଛନ୍ତି। ସନ୍ଧ୍ୟାବେଳକୁ ଯେଉଁ ମିଟିଂଟି ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ ମିଟିଂଟି ମଧ୍ୟ ଆସୁଛି ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ। ମୁଁ ଆପଣଙ୍କୁ କହି ରଖେ, ଠିକ୍ ସନ୍ଧ୍ୟା 6ଟା ବେଳେ ଓଡ଼ିଶା ଭବନ, ଯେଉଁଠୁ କି ମୁଁ ଏ ଲାଇଭ୍ଟି ଦେଉଛି ଆପଣଙ୍କୁ, ୟା ପୂର୍ବରୁ ଦେଉଥିଲି ମୁଖ୍ୟମନ୍ତ୍ରୀଙ୍କ ନିବାସରୁ, ଯେଉଁ ସରକାରୀ ବାସ, ତାଙ୍କର ଯେଉଁ ବାସଭବନ ଅଛି ସେଠାରୁ। ଏବଂ ଆମେ ଯଦି ଏଜେଣ୍ଡା ଦେଖିବା ଏବଂ ଆଜି ଷଷ୍ଠ ଦିବସରେ ସନ୍ଧ୍ୟା 6ଟା ବେଳେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯାହାଙ୍କୁ କି ସବୁବେଳେ ଆମେ ଷ୍ଟେଟ୍ସମ୍ୟାନରେ ପରିଗଣିତ କରିସାରିଲେଣି ଓଡ଼ିଶାଙ୍କର ଜନତା, ଜଣେ ଷ୍ଟେଟ୍ସମ୍ୟାନ୍ ଏବଂ ଜଣେ କେନ୍ଦ୍ରୀୟ ମନ୍ତ୍ରୀ, ଆଜି ସେଇ ଦୁଇ ଜଣଙ୍କର ଓଡ଼ିଶାର ସ୍ୱାର୍ଥ ପାଇଁ, 4.5 କୋଟି ଲୋକଙ୍କର ସ୍ୱାର୍ଥ ପାଇଁ ଆଜି ସେମାନଙ୍କର ଭେଟଘାଟ ହେଉଛି। ରଜ ଉତ୍ସବ ମଧ୍ୟ ଅଛି, ରଜର ଶୁଭେଚ୍ଛାର ଆଦାନ ପ୍ରଦାନ ହେବ, ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ସମସ୍ତେ ଜଣାଇବେ। ଏବଂ ତାପରେ ଯେତେବେଳେ ବିଜନେସକୁ ଆସିବେ, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ମନ୍ତ୍ରୀ ହେଲେ, ମନ୍ତ୍ରୀ ହେଲା ପରେ ତାଙ୍କର ଯେଉଁ କହିବା କଥା ଯେ ଓଡ଼ିଶାକୁ ସେ ଷ୍ଟିଲ୍ର ହବ୍ ବନେଇବେ। ପେଟ୍ରୋଲିୟମ ମିନିଷ୍ଟର ହିସାବରେ ବହୁତ ପୁଞ୍ଜିନିବେଶ କରିଛନ୍ତି ସେ। ପାରାଦୀପ ବିଶୋଧନାଗାରରେ ହେଉ ବା ଲୋକଙ୍କୁ ପାଇପ୍ ଯୋଗେ ଗ୍ୟାସ୍ ଯୋଗାଇବାରେ ହେଉ, ବହୁତ ପ୍ରୋଜେକ୍ଟ ସେ ଆରମ୍ଭ କରିଛନ୍ତି ଏବଂ ପେଟ୍ରୋଲିୟମ ମନ୍ତ୍ରୀ ହିସାବରେ ମନ୍ତ୍ରାଳୟ ତରଫରୁ ବହୁତ ପୁଞ୍ଜିନିବେଶ ହେବାର ଅଛି, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ରୋଡ୍ ଶୋ କରି ସେ ଚେନ୍ନାଇରେ ହେଉ, ବାଙ୍ଗାଲୋରରେ ହେଉ, ମୁମ୍ବାଇରେ ହେଉ ବା ଦିଲ୍ଲୀରେ ହେଉ ବା ଭୁବନେଶ୍ୱରରେ ହେଉ, ଯେଉଁଭଳି ଭାବରେ ବହୁତ ସଂଖ୍ୟାରେ ମୁକେଶ ଅମ୍ବାନୀଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ଶିଳ୍ପୋଦ୍ୟୋଗୀ ଯେଉଁମାନେ ଆସିକରି ଜଏନ୍ କରିକି ଯାଇଛନ୍ତି ଏବଂ ସମସ୍ତେ ପ୍ଲେଜ୍ କରିଛନ୍ତି ଯେ ଓଡ଼ିଶାକୁ ଶିଳ୍ପୋଦ୍ୟୋଗୀକରଣ ସେମାନେ କରିବେ, ସମସ୍ତେ ତାଙ୍କର ପ୍ରୋଜେକ୍ଟ ଲଗାଇବେ। କିଛି ଲୋକ ପ୍ରୋଜେକ୍ଟ ଲଗାଇବା ଆରମ୍ଭ କଲେଣି। ଏବଂ ତାରି ଭିତରେ ଆମେ ଦେଖିବା, ଜଣେ ଓଡ଼ିଶାର ନେତା ହିସାବରେ, ଓଡ଼ିଆ ପୁଅ ହିସାବରେ ଯେତେବେଳେ ଇସ୍ପାତ ମନ୍ତ୍ରାଳୟର ଦାୟିତ୍ୱ ଧର୍ମେନ୍ଦ୍ର ପ୍ରଧାନ ନେଇଛନ୍ତି, ସେତେବେଳେ ତାପରେ ସେ କହିଛନ୍ତି ଓଡ଼ିଶାର ଯେଉଁ ଲୁହାପଥର ଖଣିଜ ସମ୍ପଦ ଆମର ଭରପୁର ରହିଛି ଏବଂ ସେଲ୍ ତରଫରୁ ମଧ୍ୟ 15,000 କୋଟିରୁ ଉର୍ଦ୍ଧ୍ୱର ନିବେଶର ସମ୍ଭାବନା ଅଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଦ୍ୱିତୀୟ ଷ୍ଟିଲ୍ ପ୍ଲାଣ୍ଟର ଯେଉଁ ଡିମାଣ୍ଡ ବଢ଼ିଛି, ସେଠିକୁ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମର୍ଥନ କରିଛନ୍ତି।
ଏବଂ ଆଶୁତୋଷ, ଏବଂ ସେ ଦୃଷ୍ଟିକୋଣରୁ ଆଜିର ଆଲୋଚନା ଯଥେଷ୍ଟ ଗୁରୁତ୍ୱ ରଖୁଛି ଏବଂ ରାଜ୍ୟବାସୀଙ୍କର ମଧ୍ୟ ନଜର ରହିଛି ପ୍ରକୃତରେ ଏହି ଆଲୋଚନା ଉପରେ। ଅନ୍ୟପଟେ ସୂଚନା ଯାହା ରହିଛି, ଆସନ୍ତାକାଲି National Institute for Transforming India ବା ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ ଏବଂ ସୂଚନା ରହିଛି ପଞ୍ଚସୂତ୍ରୀ ଏକ ଏଜେଣ୍ଡା କରାଯାଇଛି। ପ୍ରକୃତରେ ସେହି ପଞ୍ଚସୂତ୍ରୀ ଏଜେଣ୍ଡାରେ କ'ଣ କ'ଣ ସବୁ ସ୍ଥାନ ପାଇଛି, ମୁଖ୍ୟମନ୍ତ୍ରୀ ନୀତି ଆୟୋଗ ବୈଠକରେ କ'ଣ ସବୁ ଉପସ୍ଥାପନ କରିବେ?
ଦେଖନ୍ତୁ, ଆପଣ ବହୁତ ଭଲ ପ୍ରଶ୍ନ ପଚାରିଲେ ଏବଂ ଆଜିର ବୈଠକ ପରେ କାଲି ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତର ସପ୍ତମ ଏବଂ ଶେଷ ଦିନ ଏବଂ ଠିକ୍ 2:30 ବେଳେ ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତି ଭବନରେ ଯେଉଁ ଅନୁଷ୍ଠିତ ହେବ ନୀତି ଆୟୋଗ, ଯେଉଁଠିକି ଚେୟାର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏବଂ ସେଥିରେ ଅଧିକାଂଶ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, କେନ୍ଦ୍ରୀୟ ମନ୍ତ୍ରୀ ସେମାନେ ସମସ୍ତେ ଯୋଗ ଦେବେ। ଯେଉଁ ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ଆମେ ଯଦି ଦେଖିବା, ସେଠି ସର୍ବପ୍ରଥମେ ରହୁଛି, ଆପଣ ବିଭୁରଞ୍ଜନ ଜାଣିଥିବେ, ଯେଉଁଭଳି ଭାବରେ ମନସୁନ୍ ଆସିବାରେ ଟିକେ ବିଳମ୍ବ ରହୁଛି, ଓଡ଼ିଶା ବର୍ତ୍ତମାନ ସୁଦ୍ଧା ଛଟପଟ ରହୁଛି। ମୁଁ ଓଡ଼ିଶା ପରିପ୍ରେକ୍ଷୀରେ କହୁଛି, ଯେଉଁଠିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ କଥା ଗୁଡ଼ିକ ଉଠାଇବେ, ସେଥିରେ ଆମେ ଯଦି ଦେଖିବା ମରୁଡ଼ି ସମ୍ଭାବନା ଥିବାରୁ ମରୁଡ଼ି ପରିସ୍ଥିତିର କେଉଁଭଳି ଭାବରେ ମୁକାବିଲା କରାଯିବ, କାରଣ ଆମେ ବର୍ତ୍ତମାନ ସୁଦ୍ଧା ଫନିର ଯେଉଁ ଭୟାବହତା, ତାର ଯେଉଁ ଡିଷ୍ଟ୍ରକ୍ସନରୁ ଆମେ ବାହାରିକି ଆସିନେ, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି, ଫନି ବିଷୟରେ ଅଧିକ ଅନୁଦାନ ପାଇଁ ମାଙ୍ଗ କରିଛନ୍ତି ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟି ଫନି ବିଷୟରେ କହିଛନ୍ତି। ତାପରେ ପ୍ରଥମେ ରହିବ ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ଯେଉଁ ରହିଛି କାଲି ନୀତି ଆୟୋଗର, ସେଥିରେ ପ୍ରଥମେ ରହିବ ମରୁଡ଼ି ପରିସ୍ଥିତିର କେଉଁଭଳି ଭାବରେ ରାଜ୍ୟ ସରକାର ମୁକାବିଲା କରିବେ, ସେଥିପାଇଁ କ'ଣ କ'ଣ ପରିସ୍ଥିତି ରହିବ, କାରଣ ମନସୁନର ଅଭାବ ଯୋଗୁଁ ବର୍ତ୍ତମାନ ସୁଦ୍ଧା 40%ରୁ କମ୍ ବର୍ଷା ହୋଇଥିବାରୁ ସମ୍ଭାବନା ଦେଖାଯାଇଛି କିଛିଟି ଜିଲ୍ଲାରେ ଓଡ଼ିଶାରେ, ସେଥିପାଇଁ ପ୍ରଥମ ଏଜେଣ୍ଡାରେ ସେଇଠି ରହିବ। ତାପରେ ଦ୍ୱିତୀୟଟି ରହିବ ରେନ୍ ୱାଟର ହାର୍ଭେଷ୍ଟିଂ, ଯେଉଁଠି ରହିଛି ରେନ୍ ୱାଟର ହାର୍ଭେଷ୍ଟିଂର ଯେଉଁ ସିଷ୍ଟମ ରହିଛି, ବର୍ଷା ଜଳ ଯେଉଁଭଳି ଭାବରେ ନଷ୍ଟ ହେଉଛି ଓଡ଼ିଶାରେ ହେଉ ଏବଂ ଭାରତବର୍ଷର ଅଧିକାଂଶ ଜାଗାରେ ହେଉ, ସେଠିକୁ କେମିତି ସଂରକ୍ଷଣ କରାଯାଇ ସେଥିରୁ ଅଲଗା ପ୍ରକାରର ରେନ୍ ୱାଟରଟିକୁ କେଉଁଭଳି ଭାବରେ ଅଲଗା କାମରେ ୟୁଜ୍ କରାଯାଇପାରିବ, ଯାହାଫଳରେ କି ଯେଉଁ ୱାଟର ପ୍ରୋବ୍ଲେମ୍ ରହିଛି ସେଥିରୁ ମଧ୍ୟ ରହିଯାଇପାରିବ। ତାପରେ ତୃତୀୟରେ ରହିବ ମାଓ ପ୍ରବଣ ଇଲାକାରେ ଆମର ଯେମିତି 7ରୁ 8ଟି ଡିଷ୍ଟ୍ରିକ୍ଟ ମାଓ ପ୍ରବଣ ରହିଛି, ମାଓ ପ୍ରବଣ ଜିଲ୍ଲାଗୁଡ଼ିକରେ କେଉଁଭଳି ଭାବରେ କେନ୍ଦ୍ରୀୟ ଆସିଷ୍ଟାନ୍ସ ସହିତ ନୂଆ ପାରାମିଲିଟାରୀ ଫୋର୍ସେସ୍ ସହିତ ମାଓର ପରିସ୍ଥିତିର ଆମେ କେଉଁଭଳି ଭାବରେ ମୁକାବିଲା କରିବା ସେଠି ମଧ୍ୟ ରହିଛି। ତାପରେ ସବୁଠୁ ବଡ଼ କଥା ହେଉଛି କୃଷକମାନଙ୍କର ଯେଉଁ ସମସ୍ୟା ରହିଛି, ସେ ମିନିମମ୍ ସପୋର୍ଟ ପ୍ରାଇସ୍ ହେଉ ବା କୃଷକମାନଙ୍କୁ ସାର ହେଉ, ତାଙ୍କୁ ବିହନ ହେଉ, ତାଙ୍କର ଯେଉଁ ସମସ୍ୟା ରହିଛି, ତାଙ୍କର ଋଣ ସମସ୍ୟା ରହିଛି, ତାଙ୍କ ପାଇଁ ଜଳସେଚନର ସୁବିଧା ହେଉ, ତ ଏକ କୃଷକ ଓରିଏଣ୍ଟେଡ୍ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନା ଷ୍ଟାର୍ଟ କରିଛନ୍ତି ଏବଂ ତାପରେ ବି କୃଷକମାନଙ୍କର କେମିତି ଉତ୍ଥାନ ହେବ, ସେଠି କୃଷକ ସମସ୍ୟାଟି ରହିବ, ରେନ୍ ୱାଟର ହାର୍ଭେଷ୍ଟିଂ ରହିବ, ମାଓ ସମସ୍ୟାଟି ରହିବ ଏବଂ ପ୍ରଥମେ ଯେମିତି ଯେଉଁଭଳି ଭାବରେ ମୁଁ କହିଲି ମରୁଡ଼ି ସମସ୍ୟା ସବୁ ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଇଣ୍ଟରନାଲ ସିକ୍ୟୁରିଟି ଠାରୁ ଆରମ୍ଭ କରି ମରୁଡ଼ି ପର୍ଯ୍ୟନ୍ତ ରହିବ ଏବଂ ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିବେ। ତାଙ୍କର ଯେଉଁ ଭାଷଣ ବା ସେ ଯେଉଁ ଲେଖିକି ପଏଣ୍ଟ ଗୁଡ଼ିକ ରଖିଛନ୍ତି, ଅଲଗା ଅଲଗା ପଏଣ୍ଟ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯେକୌଣସି ପଏଣ୍ଟ ଉଠାଇବା କଥା ସେ ନିଶ୍ଚିତ ଭାବରେ ଉଠାଇବେ।
ବିଲକୁଲ, ଏହା ବାଦ ଫୋକସ୍ ଫୋକସ୍ ଷ୍ଟେଟ୍ ଆଶୁତୋଷ ଆଶୁତୋଷ, ଆମେ ଦେଖୁଥିଲେ ବିଭିନ୍ନ ରାଜ୍ୟରୁ ବର୍ତ୍ତମାନ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି କରାଯାଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ଫୋକସ୍ ରାଜ୍ୟର ମାନ୍ୟତା ଦାବି କରୁଥିଲେ। ନୀତି ଆୟୋଗ ବୈଠକରେ ଏହି ପ୍ରସଙ୍ଗ ବି ଉଠେଇବେ କି?
ଆପଣ ବହୁତ ଭଲ ପ୍ରଶ୍ନ ପଚାରିଲେ। I am ସରି, ମୁଁ ଭୁଲି ଯାଇଥିଲି ଏଇ ସମସ୍ୟା, ଏଇ ଓଡ଼ିଶାକୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଦେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ କହିଛନ୍ତି କମ୍ ସେ କମ୍ ଫୋକସ୍ ଷ୍ଟେଟ୍ର ମାନ୍ୟତା ଦିଆଯାଉ। ଆଉ ଆପଣଙ୍କୁ ବିଭୁରଞ୍ଜନ ମୁଁ କହି ରଖେ, ବିଜୁ ଜନତା ଦଳ, JDU, ଜନତା ଦଳ ୟୁନାଇଟେଡ୍ ବିହାର ଏବଂ TRS ଏବଂ ଜଗନ ରେଡ୍ଡିଙ୍କର ଯେଉଁ ଅଛି YSR Congress, ଏଇ ତିନୋଟିଙ୍କର 50 ଜଣ MP ଅଛନ୍ତି।
YSR,
ଜଗନ ରେଡ୍ଡିଙ୍କର 50 ଜଣ MP, ସେମାନେ ଯେତେବେଳେ ପାର୍ଲାମେଣ୍ଟରେ ରହିବେ, ଏମାନଙ୍କର ଗୋଟେ ରହିଛି, ସେମାନେ ସମସ୍ତେ, ସେ ଜଗନ ରେଡ୍ଡି ହୁଅନ୍ତୁ ବା ନୀତିଶ କୁମାର ହୁଅନ୍ତୁ, ସେମାନେ ସମସ୍ତେ ସମର୍ଥନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଫୋକସ୍ ଷ୍ଟେଟ୍ ଡିକ୍ଲେୟାର କରିବା ପୂର୍ବରୁ। ଯଦି ବର୍ତ୍ତମାନ ନ କରାଯାଉଛି, ସ୍ପେଶାଲ କାଟେଗୋରୀ ଷ୍ଟେଟ୍ର ମାନ୍ୟତା ନ ଦିଆଯାଉଛି, ତା ପୂର୍ବରୁ ଫୋକସ୍ ଷ୍ଟେଟ୍, କାରଣ ସେ ଆନ୍ଧ୍ର ହେଉ ବା ସେ ବିହାର ହେଉ ବା ଓଡ଼ିଶା ହେଉ, ଆମେ ସମସ୍ତେ ସବୁବେଳେ ସବୁଠୁ ବେଶୀ ଓଡ଼ିଶା ରହିଛି ପ୍ରାକୃତିକ ବିପର୍ଯ୍ୟୟର ଯେଉଁ ଆମେ ମୁକାବିଲା କରୁଛେ, ଯେଉଁ ପ୍ରାକୃତିକ ବିପର୍ଯ୍ୟୟର ଯେଉଁ ପ୍ରାଦୁର୍ଭାବ ଓଡ଼ିଶା ଉପରେ ସବୁଠି ରହିଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନର୍ମସ୍ ଚେଞ୍ଜ କରି ଓଡ଼ିଶାକୁ କେଉଁଭଳି ଭାବରେ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ରେ ଦିଆଯିବ।
ବିଲକୁଲ, ଏଇ ଦାବି ମଧ୍ୟ ନିଶ୍ଚୟ ରହିବ। ଆଶୁତୋଷ, ଶେଷରେ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ଅଣ ବିଜେପି ଶାସିତ ରାଜ୍ୟରୁ ମୁଖ୍ୟମନ୍ତ୍ରୀମାନେ କିଏ ଆସୁଛନ୍ତି, କିଏ ଆସୁନାହାନ୍ତି, ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ମିଟିଂଟି କାଲି ଅଛି, ଆଜି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ, କିନ୍ତୁ କେଉଁମାନେ ଆସୁଛନ୍ତି ତାର ଲମ୍ବା ଲିଷ୍ଟ ଅଛି।
ନିଶ୍ଚିତ ଭାବରେ। କିନ୍ତୁ କେଉଁମାନେ ନ ଆସୁଛନ୍ତି, ଯଦି ଗୋଟିଏ ଲିଷ୍ଟ ମୁଁ କନଫର୍ମ କରିବି, ମମତା ବାନାର୍ଜୀ, ଯିଏକି ନିଜେ ମନା କରିଛନ୍ତି ମୁଁ ନୀତି ଆୟୋଗ ବୈଠକକୁ ଯିବେନି। ତେଣୁକରି ମୋ ପାଖରେ ଏତିକି ଖବର ଅଛି।
କେବଳ ମମତା ବାନାର୍ଜୀ ଆସୁନାହାନ୍ତି ଏବଂ ଆସନ୍ତାକାଲି ଯେତେବେଳେ ବୈଠକ ଆରମ୍ଭ ହୋଇଯିବ, ପ୍ରକୃତରେ ସ୍ପଷ୍ଟ ହୋଇଯିବ। ଖାସ କରିକି ଆମେ ଆଶା କରୁଛେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ତ ସ୍ୱାଭାବିକ ଭାବରେ ଯୋଗ ଦେବେ, ତା ସହିତ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଅନ୍ୟ ରାଜ୍ୟରୁ ପ୍ରକୃତରେ ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସନ୍ତାକାଲିର ବୈଠକକୁ ଆସୁଛନ୍ତି ନା ନାହିଁ, ତା ଉପରେ ମଧ୍ୟ ସ୍ୱାଭାବିକ ଭାବରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ସମସ୍ତ ସୂଚନା ଏବଂ ବର୍ତ୍ତମାନ ସମୟର ଅପଡେଟ୍ ପାଇଁ।